ତୁ ଏବେ ଭଲ ହେଇଯାଇଛୁ ଦେଖି ମୋତେ ବହୁତ ଖୁସି ଲାଗୁଛି ରେ। ତୋ ଦେହରେ ଯେତେବେଳେ ଗୁଳି ବାଜିଲା ଆଉ ମୁଁ ତୋତେ ହସ୍ପିଟାଲ ନେଇକି ଯାଉଥିଲି, ମୋ ଦେହର ରକ୍ତ ତ ପୁରା ଶୁଖି ଯାଇଥିଲା। ସେ ବଦମାସ ସୁରେନ୍ଦ୍ର ସେଦିନ ତୋ ଉପରୁ ଗୁଳି ଚଲେଇଥିଲା।
ସେ ସୁରେନ୍ଦ୍ର ମୋ ଉପରେ ଗୁଳି ଚଲେଇଥିଲା?
ହଁ ସାଙ୍ଗ, ଏ 2 ଦିନ ତଳେ ମୁଁ ଆଉ ଅଭିମନ୍ୟୁ ଭାଇ ସେ ସୁରେନ୍ଦ୍ରକୁ ଫଲୋ କରିକି ଯାଇକି ସେ ଢାବାରେ ପହଞ୍ଚିଥିଲୁ। ସେ ସୁରେନ୍ଦ୍ରକୁ ଦେଖା କରିବା ପାଇଁ ସେ ଷ୍ଟୁଡିଓ ବାଲା ବି ସେଠିକି ଆସିଥିଲା, ଆଉ ସେଇଠି ସେମାନେ ଏସବୁ କଥା ହେଲା ବେଳେ ଆମେ ଶୁଣିଥିଲୁ।
ହେଲେ ସେ ସୁରେନ୍ଦ୍ର ମୋତେ ଗୁଳି କାଇଁ ମାରିଲା?
ଆରେ ସେ ଷ୍ଟୁଡିଓ ବାଲା କାଳେ ଆମ ଆଗରେ ସବୁ ସତ କଥା କହିଦେଇଥିବ, ସେଇଥିପାଇଁ ସେ ତୋ ଉପରୁ ଗୁଳି ଚଳେଇଥିଲା। ଆଉ ତାପରେ ମୁଁ ସେ ଷ୍ଟୁଡିଓ ବାଲାର ପିଛା କରିକି ଯାଇଥିଲି। ସିଏ ଏବେ ସେ ଗୁଣପୁରରେ ଯାଇକି ଲୁଚିକି ରହିଛି। ଆମେ ଗୁଣପୁର ଯାଇକି ତାକୁ ଏବେ ଧରିବାକୁ ପଡ଼ିବ, ତାପରେ ଯାଇକି ସବୁ ସତ କଥା ସାମ୍ନାକୁ ଆସିବ।
ହଁ ସାଙ୍ଗ, ତୁ ଏକଦମ ଠିକ କଥା କହିଛୁ। ସେ ଷ୍ଟୁଡିଓ ବାଲାକୁ ଧରିକି ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ଏବେ ଖାଲି ଭାଇ ଘରକୁ ଆସନ୍ତୁ, ତାପରେ ଆଜି ଆମେ ସନ୍ଧ୍ୟା ବେଳେ ହିଁ ଗୁଣପୁରକୁ ବାହାରିଯିବା। ସେ ଷ୍ଟୁଡିଓ ବାଲାକୁ ସେଠୁ ଉଠେଇ ଆଣିବା। ନାଇଁ ନାଇଁ କରି ସେ ସୁରେନ୍ଦ୍ର ଆମ ସହିତ ବହୁତ ଖେଳ ଖେଳିଦେଲାଣି। ହେଲେ ମୁଁ ସେ ସୁରେନ୍ଦ୍ରର ଏବେ ଏମିତି ଅବସ୍ଥା କରିବି, ସେ ଜ୍ୟୋତିଙ୍କର କ୍ଷତି କରିବା ତ ଦୂରର କଥା, ସେ ଯେମିତି ତାଙ୍କ ଛାଇ ଦେଖିବାକୁ ଆଉ ସାହସ କରିବନି।
କିନ୍ତୁ ମୁଁ ପୁରା ନିଶ୍ଚିତ ଯେ ଆପଣ ବଡ଼ ସାଆନ୍ତାଣୀକୁ ହତ୍ୟା କରିନାହାନ୍ତି। ଏବେ ଆପଣ ବଞ୍ଚିଛନ୍ତି ଆଉ ଆପଣଙ୍କର ପରିବାର ଲୋକମାନେ ବେଶ ଭଲରେ ଅଛନ୍ତି ସୁରେଶ ରାଣା। ମୁଁ ସେମାନଙ୍କ କଥା ସବୁ କହିବି ସୁରେଶ ରାଣା, ସେମାନଙ୍କ ପାଖକୁ ନେଇଯିବି।
ଯାହା ହଉ, ରବି ଠାରୁ ପରିବାର ବିଷୟରେ ଶୁଣିକି ମୋ ମନଟା ଟିକେ ଶାନ୍ତି ଲାଗିଲା। ହେଲେ ତାଙ୍କର ଯେମିତି କିଛି ଅସୁବିଧା ନ ହଉ, ମୋ ପାଇଁ ସାଆନ୍ତଙ୍କ ଲୋକମାନେ ରବି ଭାଇଙ୍କର ଯେମିତି କିଛି କ୍ଷତି ନ କରନ୍ତୁ। ହଁ, ରବି ଭାଇଙ୍କର ଯେମିତି କିଛି କ୍ଷତି ନ କରନ୍ତୁ। ଆରେ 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 ଆରେ, କିଏ? ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମୁଁ କହୁଛି ପରା, ମତେ ଛାଡ଼ ମତେ। ଆପଣ?
ଆଜି ଆପଣ ଏମିତି କାହିଁକି ଗଲେ ପ୍ରଭୁ, କାହିଁକି ଗଲେ? ଏତେ ଦିନ ପରେ ଗୋଟେ ସତ ମୋ ସାମ୍ନାକୁ ଆଣିଲେ, ହେଲେ ସେ ସତର ରୂପଟା ଯେ ଏତେ ଭୟଙ୍କରୀ ହେଇଥିବ ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ। ଏବେ ମୋ ପରିଚୟ ମୋ ପାଇଁ ଗୋଟେ ପରୀକ୍ଷା ପାଲଟି ଯାଇଛି। ଏବେ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି, ହଁ, ଦାଦାଙ୍କ ସହିତ କଥା ହେଇ ପ୍ରକୃତ ସତଟା ଯେ କ'ଣ ମତେ ଯେମିତି ହେଲେ ଜାଣିବାକୁ ହବ।
ମହିଦାସପୁର ସାମନ୍ତ ସିଂହାର ପରିବାରର ବୋହୂ ଏମିତି ଚାଲି ଚାଲି ଯିବାଟା ଶୋଭା ପାଉନି। ଆଚ୍ଛା ବୋହୂମା, ମୁଁ କ'ଣ କହୁଥିଲି କି, ଯଦି ଆପଣ କିଛି ନ ଭାବିବେ ତାହେଲେ ମୁଁ ମୋ ଗାଡ଼ିରେ ବସେ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି କି? ଇସ୍, କି ରାଗ ଲୋ ମା, ମରିଗଲି ମୁଁ।
ଜାଣିଛ ନା ଜ୍ୟୋତି, ହଁ ସରି ସରି, ଜାଣିଛ ନା ବୋଉମା, ଆପଣ ରାଗିଲେ ବହୁତ ସୁନ୍ଦର ଦେଖାଯାଅ, ଯେମିତିକି ସ୍ୱର୍ଗର ଅପ୍ସର ଭଳି। ହଁ।
ଏଇ ଚୁପ୍ କର, ମୋଠୁ ଦୂରେଇ ରହିବାକୁ ଚେଷ୍ଟା କର, ନହେଲେ ତୋର ବହୁତ ଅସୁବିଧା ହବ।
କ'ଣ କହିଲେ ବୋହୁମା? ବହୁତ ଅସୁବିଧା ହେଇଯିବ? ଅସୁବିଧା ତ ଅଜୟର ହେଇସାରିଛି ଜ୍ୟୋତି ମ୍ୟାଡାମ। ବିଚାରା ଦେହରେ ଗୁଳି ବାଜିଛି, ଆଉ ସିଏ ଏବେ ଘରେ ପୁରା ଆରାମରେ ଶୋଇଥିବ। କିନ୍ତୁ ମୁଁ ଯଦି ତାକୁ ସବୁଦିନ ପାଇଁ ଶୁଆଇ ଦିଏ?
ମୋ ଅଜୟଙ୍କର କିଛି ବି ଅସୁବିଧା ହବନି, ତୁ ତାଙ୍କର କୌଣସି ବି କ୍ଷତି କରିପାରିବୁନି। ଅଜୟଙ୍କର ବାସ୍ ଖାଲି ଥରେ ହୋସ୍ ଆସିଯାଉ, ତାପରେ ତୁ ଯୋଉ ପର ଘର ଭାଙ୍ଗିବା ଖେଳ ଖେଳୁଛୁ, ତୋର ସେଇ ଖେଳ ସବୁଦିନ ପାଇଁ ବନ୍ଦ ହେଇଯିବ।
ଆଚ୍ଛା, ମୁଁ ତ
ଆଜ୍ଞା ଭାଇ, କୁହନ୍ତୁ।
ସୁରେନ୍ଦ୍ର, ଏତେ ବଡ଼ ଗୋଟେ ଶକ୍ତ ଚାପୁଡ଼ା ଖାଇସାରିଲା ପରେ କ'ଣ ମନ ବୁଝିନି? ହଁ, ପୁଣି ଗୋଟେ ନୂଆ ଲଫଡ଼ା ଆରମ୍ଭ କରିବାକୁ ବସିଛ? ଆରେ ସୁରେନ୍ଦ୍ର, ସେପଟେ ଅଭିମନ୍ୟୁ ତମ ପଛରେ ପାଗଳ କୁକୁର ଭଳିଆ ପଡ଼ିଛି, ଆଉ ତମେ ଏଠି ରାସ୍ତା ମଝିରେ ଛୋଟ ଲୋକଙ୍କ ଭଳିଆ କାମ କରୁଛ। ହଁ ସୁରେନ୍ଦ୍ର, ଭଲସେ ମୋ କଥା ଶୁଣ, ଇଆଡ଼କୁ ସତର୍କ ହେଇକି ରୁହ, ଆଉ ପରେ ଯାହା ହେଇଗଲେ କିଛି ମତେ ଦୋଷ ଦବନି, ବୁଝିପାରୁଛ ତ? ଏବେ ମତେ ସେ ଆମ୍ବ ତୋଟା ପାଖରେ ଦେଖା କର ଆସି।
ଶିଖା ଦିଦି, ଏବେ ଆମେ କ'ଣ କରିବା? ଚାହୁଁ ଚାହୁଁ ତ ଏଇନା 3 ଦିନ ବିତିଯିବ, ହେଲେ ତା ଭିତରେ ଯଦି କିଛି ପ୍ରମାଣ ନ ମିଳେ ତ?
ଏ ଚିନି, ତୁ ଏତେ ବଡ଼ ଅଶୁଭ କଥା ତୁଣ୍ଡରେ କେମିତି ଧରୁଛୁ? 3 ଦିନ, 3 ଦିନ ସମୟ ବହୁତ କିଛି। ତୁ ଦେଖିବୁ, ଏଇ 3 ଦିନ ଭିତରେ ଏ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ। ଆଉ ଶିଖା ଦିଦି ଆଉ ବୋହୁମା ଏ ଘରର ସଦସ୍ୟ, ସେମାନେ ଘରୁ ବାହାରିଗଲେ ଏ ଘର ଆଉ ଘର ହେଇ ରହିବନି। ତା ଛଡ଼ା ସାନ ବାବୁଙ୍କର ହୋସ୍ ବି ଆସିଯାଇଛି। ତୁ ଦେଖିବୁ, ଏ ସମସ୍ୟାର ସମାଧାନ ସେ ନିଶ୍ଚୟ କରିବେ। ହଁ, ନିଶ୍ଚୟ କରିବେ।
ହେ ଭଗବାନ, ଡାଲିଟା ପୋଡ଼ିଗଲା ବୋଧେ।
ଭଲ ଭଲ ଭଲ, ବହୁତ ଭଲ। ମୋ ପୁଅର ମାନ ସମ୍ମାନକୁ ନିଆଁ ଲଗେଇ ତ ମନ ଶାନ୍ତି ହେଲାନି ଯେ ଆମ ଘରର ଖାଇବାଟାକୁ ବି ପୋଡ଼ିଦେଲୁ ନା? ଏମିତିରେ ତୁ ତ ଅଲକ୍ଷଣୀଟା, ତୋ ହାତରେ ସବୁ କାମ ଗୁଡ଼ାକ ଖରାପ କାମ ହିଁ ହୁଏ। ହେଲେ କ'ଣ ହବ, ଏଥିରେ ତୋର କିଛି ଭୁଲ ନାହିଁ ମା, ତୋର କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ସେ ଅଜୟର। ସିଏ ତ ବଡ଼ ଭଉଣୀ ଉପରେ ଦୟା ଦେଖେଇ ତମ ଦି ଜଣଙ୍କୁ ଆଣିକି ଏଠି ରଖିଛି ନା। ଯଦି ମୁଁ ସେଇଦିନ ତମ ଦି ଜଣଙ୍କୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି, ତାହେଲେ ଆଜି ଏ ଦଶା ମତେ ଦେଖିବାକୁ ମିଳିନଥାନ୍ତା।
ଖୁଡ଼ି ତତେ ଯଦି କିଛି ବି କୁହନ୍ତି, ତାହେଲେ ତୁ ତାଙ୍କର କୌଣସି ବି କଥାର ଜବାବ ଦେବୁନି। ସିଏ ଯାହା ବି କହିବେ ମୁଣ୍ଡ ତଳକୁ କରି ସବୁ ଶୁଣିଯିବୁ।
ମଝିଆ ଭାଇ ଆଉ ସୁରେନ୍ଦ୍ରର ଅସଲ ଚେହେରା ଘର ଲୋକଙ୍କ ସାମ୍ନାକୁ କେମିତି ଅଣାଯିବ ତା ବିଷୟରେ ଆମେ କଥା ହେବା।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ଖୁଡ଼ି? ତମେ ଏମିତି ଶିଖାଙ୍କୁ କ'ଣ ପାଇଁ ଗାଳି କରୁଛ? ସେ ତମର କି ଅସୁବିଧା କରିଛନ୍ତି?
ଅଜୟ, ସିଏ ମୋର କେବଳ ଅସୁବିଧା କରିନି, ସିଏ ମୋ ଆତ୍ମାକୁ କଷ୍ଟ ଦେଇଛି, ଆତ୍ମାକୁ। ଆଉ ମୋ ଜାଗାରେ ତୋ ମା ବି ଥିଲେ ନା, ସିଏ ବି ଠିକ ଏମିତି କରିଥାନ୍ତେ। ପିଲାମାନଙ୍କ ଚରିତ୍ର ଉପରେ ମିଛରେ କଳଙ୍କ ଲାଗିଲେ ମାର ମମତା ଉପରେ ବି ଅପମାନ ଆସିଥାଏ। ଆଉ ସେ ଶିଖା ଠିକ ସେଇଆ ହିଁ କରିଛି। ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହି ମାର ମମତାକୁ ସେ ଅପମାନ ଦେଇଛି। ମୁଁ କିନ୍ତୁ ଆଉ ଚୁପ୍ ବସିବିନି।
ତମେ ଏକଦମ ଠିକ କଥା କହିଛ ଖୁଡ଼ି। ପିଲାମାନଙ୍କର ଚରିତ୍ର ଉପରେ ଯେତେବେଳେ ଗୋଟେ ମିଛ କଳଙ୍କ ଲାଗିଯାଏ, ମା ମନକୁ ବହୁତ କଷ୍ଟ ହୁଏ। ଏ ଯେମିତି ତମେ କହିଲ ମାର ମମତାକୁ ଅପମାନ ହେଲା ଭଳି ଲାଗେ। ହେଲେ ଖୁଡ଼ି, ତମେ ଥରେ ଚିନ୍ତା କରି ଦେଖ ତ, ଜ୍ୟୋତିଙ୍କ ଉପରକୁ ଯେତେବେଳେ ମିଛର ଆରୋପ ଲଗାଗଲା, ସେତେବେଳେ ତାଙ୍କ ମାଙ୍କ ଆତ୍ମାକୁ କେତେ କଷ୍ଟ ହେଇନଥିବ। ଏକଥା ମୁଁ ଜାଣିଛି, ଆଉ ବଡ଼ ଭାଇ ବି ବହୁତ ଭଲସେ ଜାଣିଛନ୍ତି ଯେ ସେ ସୁରେନ୍ଦ୍ର ହେଉଛି ଗୋଟେ ବଦମାସ। ନିଜ ସ୍ୱାର୍ଥକୁ ପୂରଣ କରିବାକୁ ଯାଇକି ସେ କ'ଣ ଯେ କରିପାରେ ସେ କଥା କେହି ବି କଳ୍ପନା କରିପାରିବେନି। ସେ ଯେତେବେଳେ ଜ୍ୟୋତିଙ୍କ ଉପରେ ଏତେ ବଡ଼ ମିଛର ଗୋଟେ ଆରୋପ ଲଗେଇଦେଲା, ସେତେବେଳେ ତମେ ସମସ୍ତେ ତା କଥାକୁ ବହୁତ ସହଜରେ ମାନିନେଲ। ମୁଁ ତମକୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ତମେ ମୋ କଥା ଶୁଣିଲନି। ତମେ ଜ୍ୟୋତିଙ୍କୁ ବହୁତ ସହଜରେ ଦୋଷୀ ବୋଲି ମାନିନେଲ। ହେଲେ ଖୁଡ଼ି, ତମେ ଟିକେ ଭାବିଲ, ତମର ସେ କାମ ପାଇଁ ଜ୍ୟୋତିଙ୍କର ମାଙ୍କ ମନକୁ କେତେ କଷ୍ଟ ହେଇନଥିବ। ଖୁଡ଼ି, ଜ୍ୟୋତି ଏତେ ପବିତ୍ର ହେଇକି ବି ଯଦି ତାଙ୍କ ଚରିତ୍ରକୁ ନେଇ ତାଙ୍କୁ ପ୍ରମାଣ ଦେବା ପାଇଁ ପଡୁଛି, ତାହେଲେ ସମରେଶ ଭାଇଙ୍କ ଉପରେ ଲାଗିଥିବା ଆରୋପକୁ ଯାଇକି ଶିଖାକୁ ପ୍ରମାଣ କରିବା ପାଇଁ କାହିଁକି ସମୟ ଦିଆଯିବନି? କ'ଣ ପାଇଁ ତମେ ଏମିତି ଶିଖାଙ୍କ ସହିତ କେମିତି ମନ ଇଚ୍ଛା କଥାବାର୍ତ୍ତା କରିପାରିବ?
ଆରେ, ଏ ଅଜୟ ତ ଏବେ ମୋ ଯୋଜନା ଭଣ୍ଡୁର କରିବ ବୋଲି ବସିଲାଣି। ଏଠି ସେ ସ୍ତ୍ରୀ ଆଉ ଶାଳୀ ଦି ଜଣଙ୍କ ପାଇଁ ଓକିଲାତି କରୁଛି। ୟା ସାଙ୍ଗରେ ମୁଁ ଏବେ ଯୁକ୍ତି କରିପାରିବିନି। ଆରେ, ତୋ ଦାଦା ତ ସେ ଶିଖାକୁ ସମୟ ଦେଇଛନ୍ତି। ମୋ ପୁଅ ସମରେଶ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ତାକୁ 3 ଦିନ ସମୟ ଦେଇଛନ୍ତି। ତାପରେ ଜଣା ପଡ଼ିଯିବ କିଏ ଭୁଲ ଆଉ କିଏ ଠିକ। ଆଉ ତାପରେ ତୋର ଏ ଓକିଲାତି ଆପେ ଆପେ ବନ୍ଦ ହେଇଯିବ। ଏ କଲରା।
ଆଜ୍ଞା ମା।
ମୋ ପାଇଁ ଗୋଟେ ଚାହା ଆଣିଲୁ।
ଅଜୟ।
ଅଜୟ, ତମେ ଠିକ ଅଛ ନା? ତମେ ପୁରା ଭଲ ହେଇଗଲ ନା?
ଜ୍ୟୋତି, ତମ ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଜ୍ୟୋତି, ତମ ପ୍ରାର୍ଥନାକୁ ସେ ଶୁଣିଛନ୍ତି। ମୋ ଦେହ ଏବେ ପୁରା ଭଲ ହେଇଯାଇଛି। ହୋସ୍ ଆସିଲା ପରେ ତମକୁ ଟିକେ ଦେଖିବି ବୋଲି ମୁଁ ବାସ୍ ଅପେକ୍ଷା କରିଥିଲି ଜ୍ୟୋତି।
ଅଜୟ, ମୁଁ ଏବେ ତମ ପାଖରେ ଅଛି। ତମର ଆଉ କିଛି ବି ଅସୁବିଧା ହବନି, କିଛି ବି ନୁହଁ।
ଜ୍ୟୋତି, ମୁଁ ସବୁ କଥା ଜାଣିଛି। ଏ ଭିତରେ ଶିଖା ସହିତ ଯାହା ବି ହେଲା, ତମ ଦି ଜଣଙ୍କୁ ଏବେ ଯୋଉ ସବୁ ପରୀକ୍ଷା ଦେବା ପାଇଁ ପଡୁଛି, ସେ ସବୁ କଥା ମୁଁ ଜାଣିଛି, ସବୁ ମୁଁ ଶୁଣିଛି। କିନ୍ତୁ ଏ ନେଇକି ତମେ ଜମା ବ୍ୟସ୍ତ ହୁଅନି। ମୋ ଦେହ ଏବେ ପୁରା ଭଲ ହେଇଯାଇଛି। ଆମେ ସମସ୍ତେ ମିଶିକି ଏ ସମସ୍ୟାର କିଛି ଗୋଟେ ସମାଧାନ ନିଶ୍ଚୟ ବାହାର କରିବା, ହେଲା?
ମତେ ଆଉ କିଛି ବି ଦରକାର ନାହିଁ ଅଜୟ, ତମେ ବାସ୍। ଏସବୁ ମୁଁ କ'ଣ କହିଯାଉଛି? ଅଜୟ ଯୋଉ ଜ୍ୟୋତିକୁ ଜାଣିଛନ୍ତି, ମୁଁ ଏବେ ଆଉ ସେଇ ଜ୍ୟୋତି ହେଇକି ହିଁ ନାହିଁ। ମୋ ପ୍ରକୃତ ପରିଚୟ ମୁଁ ଆଜି ପାଇସାରିଛି, ଆଉ ମୋର ଏ ପରିଚୟକୁ ହୁଏତ ଏ ଘରର କୌଣସି ଲୋକ ଗ୍ରହଣ କରିପାରିବେନି। ଏବେ ମୁଁ ଅଜୟଙ୍କ ସହ ଏମିତି କଥା ହେଇପାରିବିନି ନା।
କ'ଣ ହେଲା ଜ୍ୟୋତି?
ଅଜୟ, ମୋର ଗୋଟେ ଜରୁରୀ କାମ ଅଛି।
ଜରୁରୀ କାମ?
ଶିଖା, ଶିଖା, ଏ କାମ ସବୁ ସେତିକି ଥାଉ, ତୁ ଚାଲ ମୋ ସହିତ। ଚାଲ କହିଲି ନା, ଆ।
ଆରେ, ଜ୍ୟୋତି ଏବେ ତା ଭଉଣୀକୁ ଏମିତି ଟାଣି ଟାଣିକି କୁଆଡ଼େ ନେଇକି ଯାଉଛି? ଆଉ ତାର ହଠାତ୍ ଏମିତି କି ଜରୁରୀ କାମ ପଡ଼ିଗଲା ଯେ? ସମରେଶ ବିରୁଦ୍ଧରେ ଜ୍ୟୋତିକୁ କିଛି ପ୍ରମାଣ ମିଳିଯାଇନି ତ? ନା, ସେମିତି ହେଇପାରିବନି। ମତେ ଏବେ ଉପରକୁ ଯାଇ ଦେଖିବାକୁ ହବ।
ଦିଦି, ଓହୋ ଦିଦି, ତୋର କଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ। ତା ଛଡ଼ା ମତେ ଏମିତି ଟାଣି ଟାଣି ତୁ ଏଠି କାହିଁକି ନେଇକି ଆସିଲୁ? ତୋର କଣ ହେଲା ଦିଦି? ଆଚ୍ଛା, ତୁ କଣ ସେ ଲୋକ ଜଣକୁ ଖୋଜିକି ପାଇଯାଇଛୁ? ଆଉ ତୁ ଏବେ ତାକୁ ସାଙ୍ଗରେ ନେଇକି ଆସିଛୁ? ନାଇଁ ଶିଖା, ମୁଁ ଆମ ପ୍ରକୃତ ପରିଚୟକୁ ମୋ ସାଙ୍ଗରେ ନେଇକି ଆସିଛି। ଆମର ପ୍ରକୃତ ପରିଚୟ? ତୁ କଣ ଏମିତି କହୁଛୁ ଦିଦି? ହଁ ଶିଖା, ପିଲାଟି ଦିନରୁ ଯୋଉ ପ୍ରଶ୍ନକୁ ନେଇ ମୋ ମନରେ ଗୋଳେଇ ଘାଣ୍ଟି ହଉଥିଲା, ଆଜି ମୁଁ ତାର ଉତ୍ତର ପାଇଯାଇଛି ଶିଖା। ହେଲେ ସେ ପ୍ରଶ୍ନର ଉତ୍ତର ଜାଣିବା ପରେ ମୋ ଅସ୍ତିତ୍ୱ ଆଉ ମୋ ବର୍ତ୍ତମାନର ବିଶ୍ୱାସ ଉପରେ ଗୋଟେ ଶକ୍ତ ଧକ୍କା ଲାଗିଛି। ଓହୋ ଦିଦି, ତୁ ଏମିତି କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ। ତୋର ଏମିତି କଥା ଶୁଣି ମତେ ବହୁତ ଡର ଲାଗିଲାଣି। ଏଇ ଦେଖ ଶିଖା, ବୋଉ ଆଉ ମୋ ସହିତ ଯିଏ ଛିଡ଼ା ହେଇଛନ୍ତି ସିଏ ହଉଛନ୍ତି ଆମ ନନା। ଆମ ନନା ଇଏ?
ଆମ ନନା, ନନା, ମୁଁ ଆଉ ତୁ ଏକା ସାଙ୍ଗରେ। ଆଜି ପ୍ରଥମ ଥର ପାଇଁ ମୁଁ ନନାଙ୍କ ଚେହେରା ଦେଖିପାରୁଛି ଦିଦି। ଅଳ୍ପ ଦିନ ପାଇଁ ହଉ ପଛକେ ତତେ ନନାଙ୍କ ସ୍ନେହ ଆଦର ମିଳିଛି, ହେଲେ ମୁଁ ତ ନନାଙ୍କ ଚେହେରା ବି ଦେଖିନଥିଲି।